ପୁଣି ରାତି ଅନିଦ୍ରା ହେଲେ କାଳିଆ ସାଆନ୍ତ। ଜଳକ୍ରୀଡ଼ା ପରେ ସାରା ରାତି ଉଜାଗର ବ୍ରହ୍ମାଣ୍ଡ ଠାକୁର। କାହିଁକି ଅନିଦ୍ରା ମହାପ୍ରଭୁ? ମାସଟିଏ ପୁରିନି, 5 ରାତି ଅନିଦ୍ରା ହେଲେଣି ବିଶ୍ୱନିୟନ୍ତା। ପୁଣି ରାତି ଅନିଦ୍ରା ହେଲେ ଚକା ଆଖି। ମାସଟିଏ ପୁରିନି, 5 ରାତି ଅନିଦ୍ରା ହେଲେଣି ବିଶ୍ୱନିୟନ୍ତା। ଗତକାଲି ଜଳକ୍ରୀଡ଼ା ପରେ ସାରା ରାତି ଉଜାଗର ରହିଲେ ମହାପ୍ରଭୁ। ପହୁଡ଼ ନୀତି ନ ହେବାକୁ ନେଇ ଖପା ଜଗନ୍ନାଥ ପ୍ରେମୀ। ଏପରିକି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୂର୍ବତନ ମୁକ୍ତି ମଣ୍ଡପ ସଦସ୍ୟ କହିଛନ୍ତି, ମହାପ୍ରଭୁଙ୍କୁ ଅନିଦ୍ରା ରଖି କେମିତି ଶୋଇଛନ୍ତି ଅଫିସର। ତେବେ ସଅଳ ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ଉପରେ ଗୁରୁତ୍ୱ ଦେଉଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଛତିଶା ନିଯୋଗ। ପୁଣି ରାତି ଅନିଦ୍ରା ହେଲେ ଚକା ଆଖି। ଗତକାଲି ଅପରାହ୍ନ 12ଟା 15ରେ ଭିତର କାଠ ନିକଟରେ ରକ୍ତ ପଡ଼ିଥିଲା। ମହାସ୍ନାନ ହୋଇ ଦେଢ଼ ଘଣ୍ଟା ବିଳମ୍ବିତ ହୋଇଥିଲା ଶ୍ରୀମନ୍ଦିର ନୀତି। ଗୁରୁବାର ଏକାଦଶୀ ଥିବାରୁ ବହୁଳ ନୀତି ରହିଥିଲା। ଅପରାହ୍ନ 4ଟା 50 ବେଳକୁ ହୋଇଥିଲା ବଡ଼ ସିଂହାର। ପରେ ଅନ୍ୟ ନୀତିଗୁଡ଼ିକ ବନ୍ଦ ରହିଥିଲା। ପରଦିନର ନୀତି ଆରମ୍ଭ ହୋଇଥିଲା। ଅର୍ଥାତ୍ ରାତି 8ଟା 25ରୁ ଜଳକ୍ରୀଡ଼ା ସାରିବା ପରେ ସାରା ରାତି ଅନିଦ୍ରା ରହିଥିଲେ ଠାକୁର। ତେବେ ମହାପ୍ରଭୁଙ୍କ ପହୁଡ଼ ନ ହେବା ନୂଆ କଥା ନୁହେଁ, ବରଂ ମାସେ ନ ପୂରୁଣୁ 5 ରାତି ଅନିଦ୍ରା ହେଲେଣି ଚକା ଆଖି। ଏଥିପାଇଁ ମହାପ୍ରଭୁଙ୍କ ବାଡ଼ଗ୍ରାହୀଙ୍କ ମନରେ କ୍ଷୋଭ ଓ ଦୁଃଖ। ସେପଟେ ବହୁଳ ନୀତିକୁ ତ୍ୱରାନ୍ୱିତ କରିବା ସହିତ ନୀତି ଶୃଙ୍ଖଳା ପାଇଁ ସଅଳ ମଙ୍ଗଳ ଆଳତୀ ଓ ଦ୍ୱାରଫିଟା ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟ ପ୍ରଶାସକ ଓ ସେବାୟତ ନିଯୋଗ। ହେଲେ ଗତ 10 ତାରିଖ ରାତିରେ ଠିକ୍ ସମୟରେ ଅର୍ଥାତ୍ 11ଟା 35ରେ ପହୁଡ଼ ନୀତି ହୋଇଥିଲା। ହେଲେ 11 ତାରିଖରେ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ ହେବା ବେଳକୁ ହୋଇଥିଲା ସକାଳ 6:30। ପରେ ମହାସ୍ନାନ, ଗୁରୁବାର ଏକାଦଶୀ ନୀତି ରହିଥିଲା। ତେଣୁ ଦ୍ୱାରଫିଟା ସଅଳ ହୋଇନି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇଛି। ପହୁଡ଼ ନୀତି ନ ହୋଇ ମହାପ୍ରଭୁଙ୍କୁ ରାତି ଅନିଦ୍ରା ରଖିବା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୀତି ଶୃଙ୍ଖଳା, ପ୍ରଶାସନ ଓ ସେବକ ସମନ୍ୱୟରେ ଅଭାବ ଯୋଗୁଁ ମହାପ୍ରଭୁ ଅନିଦ୍ରା ରହୁନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।